ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁର ପଞ୍ଚାୟତ କୁକିପଡ଼ା ଗ୍ରାମରେ ଦୁଇଟି ପରିବାରର 8 ବଖରା ଘର ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିଲା। ଏହି ଦୁଃଖଦ ଖବର ପାଇବା ମାତ୍ରେ ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ବିରଜା ସେବା ସଂଗଠନର ସଦସ୍ୟ ଓ ସଦସ୍ୟାମାନେ ଗ୍ରାମରେ ପହଞ୍ଚି ପରିବାର ଲୋକଙ୍କୁ ଆଶ୍ୱାସନା ଦେବା ସହିତ କିଛି ଶୁଖିଲା ଖାଦ୍ୟ, ଦୁଇ ପରିବାର ପାଇଁ ଗୋଟେ ମାସର ରାସନ ସାମଗ୍ରୀ, ଜରିପାଲ ଓ କିଛି ଲୁଗାପଟା ଦେଇ ସମବେଦନା ଜଣାଇଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଜୟ ଜଗନ୍ନାଥ, ଜୟ ମା ବିରଜା। ମୁଁ ମା ବିରଜା ସେବା ସଂଗଠନର ଜଣେ ମେମ୍ବର ପିଙ୍କିନା ସ୍ୱାଇଁ। ଆଜି ଆମେ ଖବର ପାଇ ଏଇ ଅଗ୍ନିକାଣ୍ଡରେ ତାଙ୍କ ଘର ଟୋଟାଲି ପୋଡ଼ି ଜଳି ଧ୍ୱଂସ ହେଇଯାଇଛି ତାଙ୍କର। ଆମେ ଆଜି ପହଞ୍ଚି ଯାଇଛୁ ଆଜି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ପଞ୍ଚାୟତର, ତିର୍ତ୍ତୋଲ ବ୍ଲକର ଜଗନ୍ନାଥପୁର ପଞ୍ଚାୟତର କୋକିପଦା ଗ୍ରାମରେ ଆସି ପହଞ୍ଚି ଯାଇଛୁ। ଆଜି ଆମେ ପହଞ୍ଚି ସେମାନଙ୍କ ପାଇଁ ଘର ପୋଡ଼ି ଯାଇଛି ଯେଉଁ କିଛି ତାଙ୍କ ପାଇଁ ବସ୍ତ୍ର, ଶୁଖିଲା ଖାଦ୍ୟ, ପାଲ, ମାସକର ରାସନ ସଉଦା ଆମେ ଆସି ପହଞ୍ଚି ତାକୁ କିଛି ସାହାଯ୍ୟ କରିଛୁ।
ଭଗବାନ ଏମିତି ଦୁଃଖ ବିପଦ କାହାକୁ ନ ଦିଅନ୍ତୁ ବୋଲି ମା ବିରଜା ସେବା ସଂଗଠନ ପକ୍ଷରୁ ପ୍ରକାଶ ପାଇଥିଲା ବେଳେ ଏହି ଦୁଇ ପରିବାରକୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରାଯାଉ ବୋଲି ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି।
ନା କୁହ।
ଜୟ ଜଗନ୍ନାଥ, ଜୟ ମା ବିରଜା। ମୁଁ ପାପୁନ ଜେନା କହୁଛି, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁର ପଞ୍ଚାୟତ କୋକିପଦା ଗ୍ରାମରେ ଏମିତି ଗୋଟେ ଅଗ୍ନିକାଣ୍ଡ ଘଟିଗଲା, ଯାହାକି ଆମ ମା ବିରଜା ଗ୍ରୁପକୁ ଖବର ଯାଇଥିଲା। ଆମ ମା ବିରଜା ଗ୍ରୁପ ଏ ଖବର ପାଇ ତାଙ୍କ କତିରେ ଆସି ଠିଆ ହେଇଛନ୍ତି। ସବୁ କିଛି ଏଠି କିଛି ନାହିଁ, ସବୁ ପୋଡ଼ି ପାଡ଼ି ଧ୍ୱଂସ ହେଇଯାଇଛି। କିନ୍ତୁ ଆମର ଯେତିକି କର୍ତ୍ତବ୍ୟ, ମା ବିରଜା ଗ୍ରୁପରୁ ଖାଇବା ଜିନିଷ, ଖାଦ୍ୟ, ପାଲ ସବୁ ଆଣିକି ଆମେ ତାଙ୍କ କତିରେ ଉପସ୍ଥିତ ହେଇଛୁ। ଜୟ ଜଗନ୍ନାଥ, ଜୟ ମା ବିରଜା।
ଧନ୍ୟବାଦ।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।